ମହାକାଶରେ ଭାରତର ବଡ଼ ଯୋଜନା, ନିଜର ସ୍ପେସ୍ ଷ୍ଟେସନ କରିବ ଭାରତ, ଅର୍ଥାତ୍ ଅନ୍ତରୀକ୍ଷରେ ଆସ୍ଥାନ ଜମାଇବ ଭାରତ। ଚନ୍ଦ୍ରାୟନ 2 ମିଶନର ତାରିଖ ଧାର୍ଯ୍ୟ କରିବା ପରେ ଏହି ମହତ୍ୱାକାଂକ୍ଷୀ ଯୋଜନାର ସ୍ୱପ୍ନ ଦେଖାଇଛନ୍ତି ଇସ୍ରୋର ମୁଖ୍ୟ କେ ଶିବନ। 2030 ମସିହାରେ ଏହି ମିଶନ କାର୍ଯ୍ୟକାରୀ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଏହି ସ୍ପେସ୍ ଷ୍ଟେସନ କ'ଣ, ଏହା କାହିଁକି ଅନ୍ତରୀକ୍ଷ ଗବେଷଣା ପାଇଁ ସବୁଠୁ ବଡ଼ ଉପଲବ୍ଧି ବୋଲି କୁହାଯାଏ, ଏହି ରିପୋର୍ଟ ଉପରେ ନଜର ପକାନ୍ତୁ।
ଏ ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଚିତ୍ର। ପୃଥିବୀର 400 କିଲୋମିଟର ଉଚ୍ଚତାରେ ପୃଥିବୀ ଚାରିପଟେ ଘୁରୁଥିବା ବାସ ଉପଯୋଗୀ କୃତ୍ରିମ ଉପଗ୍ରହ। 2000 ମସିହାରୁ ଏହି ସ୍ପେସ୍ ଷ୍ଟେସନ ନିରନ୍ତର ଭାବେ କାର୍ଯ୍ୟ କରୁଛି। ଏହାର ଆକାର 356 ଫୁଟରେ 240 ଫୁଟ, ଫୁଟବଲ ପଡ଼ିଆର ଆକାରଠାରୁ ସାମାନ୍ୟ ବଡ଼। ଓଜନ 450 ଟନ୍। ଏହି ସ୍ପେସ୍ ଷ୍ଟେସନ ହାରାହାରି 92 ମିନିଟ୍ରେ ପୃଥିବୀକୁ ପ୍ରଦକ୍ଷିଣ କରିଥାଏ। ରୁଷିଆ ଏବଂ ଆମେରିକା ମିଳିତ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଅପରେଟ୍ କରୁଛନ୍ତି। ଏହି ସ୍ପେସ୍ ଷ୍ଟେସନ ଅନ୍ତରୀକ୍ଷ ଗବେଷଣାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛି। ତେବେ ଭାରତ ପାଇଁ ଖୁସି ଖବର ହେଉଛି, ଏକ ନିଜସ୍ୱ ସ୍ପେସ୍ ଷ୍ଟେସନ କରିବାକୁ ଯୋଜନା କରିଛି ଭାରତ।
The vision of Indian space program is mainly to make use of the space technology for unserved and underserved the people. Purpose of the space technology's vision mainly to serve the people in the areas of safety, security and quality of life.
2030ରେ 20 ton ବିଶିଷ୍ଟ ସ୍ପେସ୍ ଷ୍ଟେସନ ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛି ଭାରତ। ବିଶେଷ କରି ମାଇକ୍ରୋଗ୍ରାଭିଟି ପରୀକ୍ଷା ନିରୀକ୍ଷା ପାଇଁ ଏହି ସ୍ପେସ୍ ଷ୍ଟେସନ କାର୍ଯ୍ୟ କରିବ। ପ୍ରାରମ୍ଭିକ ସ୍ତରରେ ମହାକାଶଚାରୀମାନେ 15ରୁ 20 ଦିନ ଗବେଷଣା ପାଇଁ ଏଥିରେ ବ୍ୟବସ୍ଥା କରାଯିବ। ତେବେ ମାନବ ମିଶନ ଗଗନାୟନର ସଫଳତା ପରେ ଏହି ସ୍ପେସ୍ ଷ୍ଟେସନ ସମ୍ପର୍କରେ ବିସ୍ତୃତ ବିବରଣୀ ସାମ୍ନାକୁ ଆସିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟ ଦେଶର ସହଯୋଗ ବିନା ଏହି ମିଶନ କାର୍ଯ୍ୟକାରୀ କରିବ ଭାରତ।
The second mission should be exploring the secrets of inner solar system and human space flight is the aspiration of not only Indian scientific community but the global scientific community as well. And India as a space faring nation should play a significant role in this endeavor.
Gaganyaan mission ଉପରେ ନିର୍ଭର କରୁଛି ଭାରତର ଏହି ଉଚ୍ଚାଭିଳାଷୀ ଅନ୍ତରୀକ୍ଷ ଅଭିଯାନ। ଗଗନାୟନ ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 2022ରେ ମହାକାଶ ଅଭିମୁଖେ ଯାତ୍ରା କରିବ ଗଗନାୟନ। Bureau report, Kanak News.
Professor Lambodar Prasad Singh ଆମ ସହିତ ସାମିଲ ହୋଇଛନ୍ତି। ପ୍ରଫେସର ସିଂ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏହି ଘୋଷଣାକୁ ଆପଣ କେଉଁଭଳି ଭାବରେ ବିଶ୍ଳେଷଣ କରିବାକୁ ଚାହିଁବେ ଏବଂ ଅନ୍ତରୀକ୍ଷରେ ଆସ୍ଥାନ ଜମାଇବା ବା ନିଜସ୍ୱ ସ୍ପେସ୍ ଷ୍ଟେସନ ସ୍ଥାପନ କରିବା ପାଇଁ ଇସ୍ରୋ ଯେଉଁ ଲକ୍ଷ୍ୟ ରଖିଛି, ଏହି ଲକ୍ଷ୍ୟ ବର୍ତ୍ତମାନ ସମୟରେ ହାସଲ କରାଯାଇପାରିବ କି? ସେ ଅଭିଜ୍ଞତା ଆମର ରହିଛି ଏବଂ ସେ ମାଧ୍ୟମ ଆମର ରହିଛି ଆମେ ଏଇଟାକୁ ହାସଲ କରିବା ପାଇଁ।
ଆଜ୍ଞା, ଭାରତୀୟ ମହାକାଶ ଗବେଷଣା ସଂସ୍ଥା, ଆପଣ ଯାହା ଖବରକାଗଜରୁ ସବୁ ଦେଖୁଥିବେ, ଗତ କେତେ ବର୍ଷ ଧରି ଅତ୍ୟନ୍ତ ଚାଞ୍ଚଲ୍ୟକର ସଫଳତା ଆମକୁ ଆଣି ଦେଇଛି ମହାକାଶ ଅଭିଯାନରେ। ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମ ସେମାନେ ଯାହା ହାତକୁ ନେଇଛନ୍ତି, ସେଥିରେ ଅତ୍ୟନ୍ତ ଗର୍ବର ସହିତ ଆମକୁ କହିବାକୁ ପଡିବ ଯେ ସେଥିରେ ସେମାନେ ସଫଳ ହେଇଛନ୍ତି। ଏପରିକି ମଙ୍ଗଳ ଅଭିଯାନରେ ସେମାନେ ପ୍ରଥମ ଥର ଯେତେବେଳେ ଉଦ୍ୟମ କଲେ, ସେ ପ୍ରଥମ ଉଦ୍ୟମରେ ମଧ୍ୟ ସଫଳ ହେଲେ। ତେଣୁ ଏବେ ଯେହେତୁ ଚନ୍ଦ୍ର ଆମର ସବୁଠାରୁ ନିକଟତମ ମହାକାଶ ବସ୍ତୁ ଏବଂ ଚନ୍ଦ୍ର ସବୁବେଳେ ଆମକୁ ପ୍ରେରଣା ଦେଇ ଆସିଛି ମହାକାଶକୁ ଅନେଇବାକୁ, ମହାକାଶ ବିଷୟରେ ଚିନ୍ତା କରିବାକୁ, ତେଣୁ ଏ ଗୋଟେ ସ୍ୱାଭାବିକ କଥା ଯେ ଚନ୍ଦ୍ରରେ ଆମେ ସେଠି ପହଞ୍ଚିବୁ, ସେଠି ଗୋଟେ ସ୍ପେସ୍ ଷ୍ଟେସନ ତିଆରି କରିବୁ ଏବଂ ସେଠି ଆମର ସ୍ପେସ୍ କୁ ଧୀରେ ଧୀରେ ଗୋଟେ ଷ୍ଟେସନ ଭଳିଆ ବ୍ୟବହାର କରିକିରି ମହାକାଶର ଦୂର ଦୂରାନ୍ତରକୁ ଆମେ ମଧ୍ୟ ଯାତ୍ରା କରିପାରିବୁ। ଏ ଗୋଟେ ଅତ୍ୟନ୍ତ ସ୍ୱାଭାବିକ କଥା। ଏବଂ 2021ରେ ଆପଣ ଯାହା କହିଲେ, ଆମେ ଭାରତ ଯୋଜନା ରଖିଛି ଯେ ସେଠି ଯାଇକି ମଣିଷ ପାଦ ସ୍ଥାପନ କରିବ, ଭାରତୀୟ କେହି ଜଣେ ଯାଇକି ସେଠି ଓହ୍ଲେଇବେ ଏବଂ 2030 ସୁଦ୍ଧା ଆମେ ଯାହା ଆପଣ କହିଲେ ଯେ ଆମେ ମହାକାଶ ଗୋଟେ ସେଠି ଷ୍ଟେସନ ତିଆରି କରି ସେଟାକୁ ମହାକାଶ ଗବେଷଣା ପାଇଁ ଏବଂ ମହାକାଶ ଯାତ୍ରା ପାଇଁ ଆମେ ସେଟାକୁ ବ୍ୟବହାର କରିବୁ। ଯେମିତି ରୁଷିଆ ଗୋଟେ ମହାକାଶ ସ୍ପେସ୍ ଷ୍ଟେସନ ଗୋଟେ ତିଆରି କରିଛି, ଯୋଉଟା କି ଆମଠୁ 400 କିଲୋମିଟର ଦୂରରେ ଅଛି।
ଏବଂ ସେ ମଧ୍ୟ ଚନ୍ଦ୍ର ଭଳିଆ ଆମ ଚାରିପଟେ ବୁଲୁଛି ଏବଂ ଯେକୌଣସି ଦେଶର ମହାକାଶ ଯାନ ସେଠି ଯାଇ, ଆମେରିକାର ମହାକାଶ ଯାନ ହେଉ ବା ରୁଷିଆର ହେଉ ବା ୟୁରୋପିଆନ ସ୍ପେସ୍ ଏଜେନ୍ସିର ହଉ, ସେଠି ଯାଇକି ସେମାନେ ରହୁଛନ୍ତି ଏବଂ ବିଭିନ୍ନ ପ୍ରକାର ଗବେଷଣା କରି ପୁଣି ମହାକାଶ ଯାନଟି ପୃଥିବୀ ପୃଷ୍ଠକୁ ଫେରି ଆସିପାରୁଛି। ତେଣୁ ଇଏ ଗୋଟେ ଅତ୍ୟନ୍ତ ଆନନ୍ଦଦାୟୀ ପ୍ରକୃତରେ
ପ୍ରଫେସର ସିଂ, ଆମେ କୌଣସି ରାଷ୍ଟ୍ରରୁ ବିନା ସହାୟତାରେ ଆମେ ଏହାକୁ ହାସଲ କରିବାରେ ଆଜିର ଦିନରେ ସକ୍ଷମ ହୋଇଛେ?
ଆଜ୍ଞା, ସେଇଟା ହଉଛି ବଡ ମାନେ ଆନନ୍ଦର କଥା। ଯଦି ଅନ୍ୟମାନଙ୍କର ସହାୟତା ନେଇକରି ଆମେ କରନ୍ତୁ, ତାହେଲେ ହୁଏତ ଏତେଟା ଆନନ୍ଦ ଆମକୁ ମିଳନ୍ତାନି। କିନ୍ତୁ ଆମର ଟେକ୍ନୋଲୋଜି ବା ଆମର ପ୍ରଯୁକ୍ତି ବିଦ୍ୟା ଧୀରେ ଧୀରେ ଏଥିରେ ଏତେ ଉତ୍କର୍ଷ ହେବାକୁ ଯାଉଛି ଯେ ଆମେ ଅନ୍ୟମାନଙ୍କର ସାହାଯ୍ୟ ନ ନେଇ ମଧ୍ୟ, ଯେମିତି ଆମେରିକା, ରୁଷିଆ ବା ଚାଇନା ଏମାନେ ସବୁ ଯେମିତି କରୁଛନ୍ତି, ତାଙ୍କର କୌଣସି ସାହାଯ୍ୟ ନ ନେଇ ମଧ୍ୟ ଆମେ ଆମର ନିଜର ମହାକାଶ ଗବେଷଣା ଏବଂ ମହାକାଶ ଯାତ୍ରାକୁ ବଜାୟ ରଖିପାରୁଛୁ ଏବଂ ସେଥିରେ ସଫଳତା ହାସଲ କରିପାରୁଛୁ। ଏ ଗୋଟେ ଅତ୍ୟନ୍ତ ଆନନ୍ଦର କଥା।
ନିହାତି ଭାବରେ ଧନ୍ୟବାଦ ପ୍ରଫେସର ସିଂ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। 2030 ସୁଦ୍ଧା ଅନ୍ତରୀକ୍ଷରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସ୍ଥାପନ କରିବା ପାଇଁ ଇସ୍ରୋ ଆଜି ଲକ୍ଷ୍ୟ ରଖିଛି। ଏ ବାବଦରେ ଆଜି ଘୋଷଣା ମଧ୍ୟ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀରେ ବିଶଦ ଭାବରେ ସୂଚନା ମଧ୍ୟ ଦିଆଯାଇଥିଲା।